ବେବିର ମୁଭମେଣ୍ଟ ଫିଲ୍ କରି ତା ମାଉସୀ ବହୁତ ଖୁସି। ହ୍ୟାଲୋ ଏଭ୍ରିୱାନ୍, ଆଜି ମୋର ଡେ ଷ୍ଟାର୍ଟ ହେଇଥିଲା ଗୋଟେ ଆପେଲରେ। ତାପରେ ମୁଁ ମୋର ବ୍ରେକଫାଷ୍ଟ କରିନେଇଥିଲି। ଆଜି ବ୍ରେକଫାଷ୍ଟରେ ଥିଲା ଉପମା। ବାପା ଏଇଠି ଦେଖନ୍ତୁ, ପଇଡ଼ କାନ୍ଦି ମୋ ପାଇଁ ଧରିକି ପଳେଇ ଆସିଥିଲେ। ଆଉ ମୁଁ ଯେହେତୁ ଘରକୁ ଆସିଛି, ସମସ୍ତେ ମୋତେ ଦେଖା କରିବାକୁ ଆସିଛନ୍ତି। ଆଜି ଘରକୁ ଆସିଥିଲେ ମୋ ମାଉସୀ ଆଉ ତାଙ୍କ ଝିଅମାନେ। ବହୁତ ଦିନ ପରେ ସବୁ ମିଶିକି ବହୁତ ହି ଖୁସି ଲାଗିଲା। ତାପରେ ଏଇଠି ଖାଇସାରିକି ଆମେ ଟିକେ ଗପସପ ହେଉଥିଲୁ। ଏବେ ନା ବେବିର ମୁଭମେଣ୍ଟ ବହୁତ ବଢ଼ିଆ ସେ ଫିଲ୍ ହେଉଛି ଆଉ ଘରେ ସମସ୍ତେ ବହୁତ ଖୁସି। ଆଉ ମୋଠୁ ବେଶୀ ବେବିର ୱେଟ୍ ଘର ଲୋକଙ୍କର। ସବୁଠୁ ବେଷ୍ଟ ପାର୍ଟ ହେଉଛି ଫ୍ୟାମିଲିର ବହୁତ ସପୋର୍ଟ ଅଛି। ଏବେ ଯାଏଁ ତ ସବୁ କିଛି ଠିକ୍ ଚାଲିଛି। I Hope ଆଗକୁ ବି ସବୁ ଭଲରେ ଭଲରେ ହେଇଯାଉ। ଆଉ ସମସ୍ତଙ୍କର ଏତେ ସାରା ଭଲ ପାଇବା ଆଉ କେୟାର ଦେଖିକିନା ସତରେ ମୋତେ ବହୁତ ଖୁସି ଲାଗୁଛି। ତ ଏଇଠି ମା, ମାଉସୀ ଆଉ ମାଇଁ ପୁରା ରୋଷେଇ କାମରେ ଲାଗି ପଡ଼ିଥିଲେ। ଆଜି ଲଞ୍ଚରେ ସବୁ କିଛି ସାଧା ହେଇଥିଲା, ତା ବି ବହୁତ କିଛି ଭେରାଇଟି ହେଇଥିଲା। କିନ୍ତୁ ଖାଇସାରିକି ଟିକେ ରେଷ୍ଟ ନେଲା ପରେ ଘର ପୁରା ଫାଙ୍କା। ମାଉସୀ, ମାଇଁ ସମସ୍ତେ ପଳେଇଥିଲେ। ସାଙ୍ଗମାନେ, ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆପଣମାନେ ଦେଖନ୍ତୁ ମୋ ଭଉଣୀର ରିଆକ୍ସନ୍ କ'ଣ ଅଛି।
ସତରେ କିକ୍ ମାରିଲା, ସତରେ।